ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରୁବି। ଆଉ ଦେଖନ୍ତୁ, ଆଜି ମୁଁ ଘରେ ଏକୁଟିଆ ଅଛି। କ'ଣ ରୋଷେଇ କରିବି ଜାଣିପାରୁନି ଝିଅକୁ ରଖିକି। ଏକରେ ତ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି ମୁଁ ତରକାରୀ କରିବା ପାଇଁ। ଆଜି ହେଉଛି ବୁଧବାର, ହାଟ ପାଳି ଅଛି ଆମର। ପରିବାପତ୍ର ଘରେ ଅଛି କି ନାହିଁ ଦେଖିବା। ହାଟରୁ ଆକ୍ଚୁଆଲି ହାଟକୁ ଆମର ଯା ହେଇନି, କାହିଁକି ନା ବିଲ ଆଡ଼େ ଆମର ଯାଇଛନ୍ତି, ସବୁ ବିଲ ଆଡ଼େ ଯାଇଛନ୍ତି। ବାବା ଆମର ଦୋକାନ ଯାଇଛନ୍ତି। ଆଉ ପରିବା କ'ଣ ଅଛି ତରକାରୀ କରିବା ପାଇଁ ଦେଖନ୍ତୁ। ଆଳୁ ଅଛି ଆମର ଏତିକି। ଆଉ ପିଆଜ ହେଇଯିବ। ଟମାଟୋ ଅଛି ଏତିକି। ଏତିକିରେ କ'ଣ କରିବି ମୋ ରୋଷେଇ ଯେ? ଦେଖିପାରିଲେ ତ ଆପଣମାନେ କେତିକି ପରିବା ଘରେ ଅଛି। ଆଉ ଦେଖିବା ବାରିଆଡ଼େ କ'ଣ ଅଛି ଦେଖିଦେବା। ବାରିଆଡ଼େ ଯଦି ପରିବା କ'ଣ ଅଛି, ରୋଷେଇ ହେଇଯିବ। ବାଇଗଣ ଗଛ ତ ବାଇଗଣ ନାହିଁ। ଏ ଲେମ୍ବୁ ଗଛ। ଦେଖନ୍ତୁ, କାକୁଡ଼ି ଗଛ ହଉଛି ଆମର। କାକୁଡ଼ି ଭିତରେ ଭିତରେ ଟିକେ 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 କଷି ପକେଇଛି। ଆଉ ଏଇଟା ତ ଭେଣ୍ଡି ଗଛ, ଦେଖିପାରୁଛନ୍ତି ତ, ଭେଣ୍ଡି ଛୋଟ ଛୋଟ ହେଇଛି ଗଛ। ଆଉ କ'ଣ ରୋଷେଇ କରିବି ଯେ? ଇଏ ଦେଖନ୍ତୁ ଜହ୍ନି, ଇଏ ହେଇଛି ଜହ୍ନି। ମୁଁ କେମିତି ରୋଷେଇ କରିବି ଯେ ଏଇଗୁଡ଼ାକ ନେଇକି? ଆଉ କ'ଣ କିଛି ପରିବା ନାହିଁ, କେମିତି କରିବି ମୁଁ ରୋଷେଇ? ବାଡ଼ିରେ କେତେ ପରିବା ଆଗରୁ ଲାଗିଥିଲା, ଏବେ ବର୍ଷା ଦିନ କିଛି ବି ପରିବା ନାହିଁ। କ'ଣ ଲଗେଇବେ? ଏବେ ଲଗା ହବ ସବୁ ଗଛ। ଆଉ ଦେଖନ୍ତୁ, କିଛି ନାହିଁ। ମନରେ କ'ଣ ଭାବୁଛି ମୁଁ କରିବି ବୋଲି ଭାବୁଛି। ଦେଖିବା, ସେ ନଡ଼ାରେ କିଛି ଫୁଟିଥିବ ଯଦି ଛତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ିଆଡ଼େ ତ ଦେଖିକି ଆସିଲି କିଛି ତ, ଆପଣମାନେ ବି ଦେଖିଲେ ତ କିଛି ବି ପରିବା ନାହିଁ। ଏବେ ନଡ଼ାକୁ ଆସିଛି, ଛତୁ ଫୁଟିଛି କି ନାହିଁ ଦେଖିବା। ମୁଁ ବି ଦେଖିବି, ଆପଣମାନେ ବି ମୋ ସାଥିରେ ଦେଖିବେ। ଦେଖିବା, ଇଏ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଆମର ନଡ଼ା। ଭାବୁଛି ଛତୁ ଫୁଟିଛି ବୋଧେ ନା ଗୋଟେ ଦେଖାଗଲାଣି, ଦେଖୁନାହାନ୍ତି। କାହିଁକିନା ଆମର ଗାଈ ଖାଇବ, ଗାଈ ଖାଇବ ନଡ଼ା ତ, ସେଥିପାଇଁ ବର୍ଷାରେ ନଷ୍ଟ ହେଇଯିବ ସବୁ ବୋଲି ସେଥିପାଇଁ ବାପା ପାଲ ଘୋଡ଼େଇ ଦେଇଛନ୍ତି। ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛନ୍ତି। ସତରେ ତରକାରୀ ପାଇଁ ଆଜି ଟେନସନ୍ ଥିଲା, କାହିଁକିନା ଏକୁଟିଆ ଥିଲି ନା, କ'ଣ କରିବି ଜାଣିପାରୁନଥିଲି। ଦେଖନ୍ତୁ, ଦେଖିପାରୁଛନ୍ତି, ସବୁ ଛତୁ ହେଇଛି। ଜଲ୍ଦି ଜଲ୍ଦି ଆମେ ତାକୁ ତୋଳି ନେବା। ଦେଖୁଛନ୍ତି? ଏବେ ହେଇଗଲା ଛତୁ, ଆଉ କିଛି ଟେନସନ୍ ନାହିଁ, ଛତୁ ତରକାରୀ ହେଇଯିବ। ନଡ଼ାକୁ ଆମେ ଘୋଡ଼େଇ ଦେବା ପୁଣି। ବହୁତ ଦିନ ହେଲା ଦେଖିନଥିଲୁ ଛତୁ ଫୁଟିଛି କି ନାହିଁ। ବାପା ବୋଧେ କାଲି ଦେଖିଥିଲେ, ସନ୍ଧ୍ୟାକୁ କଢ଼ ହେଇଥିଲା। ଇଏ ହେଇଛି ଫୁଟିକିନା ଅଛି ଆଜିକି। ଦେଖୁଛନ୍ତି, ଆଜି ବଢ଼ିଆ ତରକାରୀ ହବ।
ଦେଶୀ ଛତୁ। ମା ଆମର ବିଲ ଆଡ଼ୁ ଆସି ସାରିଲେଣି ଗାଧେଇ ଖାଇକି। ଦେଖ, ପରିବା ଟିକେ କାଟି ଦଉଛନ୍ତି, ହେଲ୍ପ କରୁଛନ୍ତି। ଦେଖ ମା। ହୁଁ, ନିଅ। ସତରେ ଆଜି ଘରେ ବେଶୀ କିଛି ପରିବା ନଥିଲା, କ'ଣ କରିବି ଭାବି ପାରୁନଥିଲି। ଛତୁ ତରକାରୀ ହେଇଯିବ, ଆଳୁ ଥିଲା ନା, ସେ ଆଳୁ ଭଜା ହେଇଯିବ। ଆଉ ସଜନା ଶାଗ ଆମ ବାଡ଼ିରେ ଅଛି ନା, ସଜନା ଶାଗ ଭଜା ହେଇଯିବ। ଆଜି ଦିନଟା ତ ଚଳିଯିବ ନା। ଛେକ ଆଡ଼େ ରାତିକି ଧରିକି ଆସିବେ ପନିପରିବା। ଆଜି ହାଟ ଥିଲା, ଯାଇନାହାନ୍ତି ମା ତ, ଛେକ ଆଡ଼ୁ ଆଣିବେ ହାରି। ଆଉ ମା ଆମର ବସିକି ଛତୁ କାଟୁଛନ୍ତି। ଛତୁ କରି ବସିଛି। ଦେଖନ୍ତୁ, ବାସ୍ନା ଶୁଙ୍ଘି ଶୁଙ୍ଘି ବିଲେଇ ଆସୁଛି। ଛତୁ ଭଲ ବାସ୍ନା ହଉଛି। ଛତୁ ତରକାରୀ, ଛତୁ ତରକାରୀ କେମିତି ବାସ୍ନା ହଉଛି, ଓହୋ, ଦେଖନ୍ତୁ। ଦେଖି ପାରୁଛନ୍ତି? ଛତୁ ତରକାରୀ, ଆହା କି ବାସ୍ନା! ମୁଁ ତାଙ୍କ ପାଇଁ ଟିକେ ଟେଷ୍ଟ କରିବାକୁ ଆଣିଛି, କେମିତି ଲାଗୁଛି ଛତୁ ତରକାରୀ।
ଆଉ ଭାତ କାହିଁ? ତରକାରୀ ଦବନି କି ଆଜି ଆଉ?
ହଁ, ନଉଛି।
ଖାଲି ଭାତ ଖାଇଦେବି।
ନାଇଁ ନାଇଁ। ଟେଷ୍ଟ କେମିତି?
ତାତିଲାର କହିବା କଥା ହିଁ ନାହିଁ। ହଁ, ଏବେ ତାତିଲାରା।
ଆରେ, ସବୁ କାମ ତରତର ହେଇକିନି କରିବା କଥା ନାହିଁ, ଜାଣିଛ ନା ନାଇଁ? ଏଇ କଥା ବୋଲି ନୁହଁ, ସବୁ କଥାରେ ତରତର ହେଇକିନି କାମ କଲେ, ଖାଇବା ହଉ କି କାମ ହଉ, ତରତର ହେଇକିନି କାମ କଲେ କି ଖାଇଲେ ପସ୍ତେଇବାକୁ ପଡ଼େ, ଜାଣିଛ ନା ନାହିଁ?
ତମେ କହିବା କଥା ନା ଆଉ, ତାତିଲାର ହାତ ଦେଇ ହଉନି।
ଏ ଆଗ ଟିକେ ଟେଷ୍ଟ କରିବା କଥା ନା, ତାତୁଛି କି କ'ଣ କରୁଛି ଟିକେ ଚାଖିବା କଥା ନା। ଚାମଚ ହଉ ପାଟିରେ ପୁରେଇ ଦେଲେ ପାଟି ପୋଡ଼ିଯିବନି? ରୁବି ପୋଡ଼ିଦେଲା ପାଟି।